ଆମେ ଯଦି ଦେଖିବା, ବର୍ତ୍ତମାନ ନିର୍ବାଚନ ତ ଆସିଗଲାଣି। ନିର୍ବାଚନରେ ସମସ୍ତେ ବିଭିନ୍ନ ଦଳ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ବ୍ରଜରାଜନଗର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଟା ହେଉଛି ସମୃଦ୍ଧ ଆପଣଙ୍କର ଖଣି ଏବଂ ଶିଳ୍ପରେ, ସେଠି ବିଭିନ୍ନ ପ୍ରସଙ୍ଗ ରହିଛି, ଲୋକମାନଙ୍କର ବିଭିନ୍ନ ଦାବି ରହିଛି। ତାକୁ ନେଇକି ଆପଣ କ'ଣ କେତେ ସମାଧାନ କରିଛନ୍ତି ଆଉ କ'ଣ ଯୋଜନା ରହିଛି ଆପଣଙ୍କର?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେ ପୁଣି ଥରେ ମୋ ଉପରେ ଭରସା କରି ମୋତେ ଟିକେଟ୍ ଦେଇଥିବାରୁ। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ 20 ବର୍ଷ, 20 ବର୍ଷ ଭର୍ସେସ୍ 5 ବର୍ଷ ଆପଣମାନେ କହିପାରିବେ ତ 20 ବର୍ଷରୁ 15 ବର୍ଷ ଆମର କଂଗ୍ରେସ ଶାସନ ଥିଲା ଆଉ 5 ବର୍ଷ ଆମର ବିଜେପି ଶାସନ ଥିଲା। ସେତିକି ବେଳେ କ'ଣ ଡେଭଲପମେଣ୍ଟ ହେଇଥିଲା ଆମ ବ୍ରଜରାଜନଗରରେ ଆଉ ଏଇ 5 ବର୍ଷ ଭିତରେ କ'ଣ ହେଇଛି, ସେଇଟା ନିଶ୍ଚିତ ଭାବରେ ଆମ ଜନସାଧାରଣ ଜାଣିଥିବେ। ମୁଁ ଆଗକୁ କହିବି ବି କ'ଣ କ'ଣ ହେଇଛି ବୋଲି। ଆଉ ଆପଣମାନେ ଜାଣିଥିବେ, 2019ରେ ସ୍ୱର୍ଗତ କିଶୋର ମହାନ୍ତି ପ୍ରଥମ ଥର କରି ବିଜେଡ଼ିରୁ ଟିକେଟ୍ ପାଇ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥିଲେ। ମାତ୍ର ତାଙ୍କର 2.5 ବର୍ଷ ଶାସନ କାଳ ପରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତାପରେ ବାଇ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିଲେ। ଆଉ ମୋର ମଧ୍ୟ ମାତ୍ର ଅଢ଼େଇ କାଳ ସମୟ ହେଇଛି, କିନ୍ତୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯାହା ସବୁ ଅସୁବିଧା ରହିଛି, ତାକୁ କେମିତି ଲୋକମାନଙ୍କର କ'ଣ କଲେ ଲୋକମାନଙ୍କର ସବୁ ସୁବିଧା ହେବ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଇଛୁ। ଯେହେତୁ ଆମର ବ୍ରଜରାଜନଗର ଅଞ୍ଚଳର ଆପଣମାନେ ଜାଣିଥିବେ, ଲଖନପୁର ଆମର 33ଟା ବ୍ଲକକୁ ନେଇକରି ଗୋଟେ, 33ଟା ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ ହେଇଛି। ସେଇଟା ଗୋଟେ ବହୁତ ଉପାନ୍ତ ଅଞ୍ଚଳ ଆଉ ସେଇଠି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି, 80% ଲୋକ। ତ ସେଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନଅଟା ମେଗା ପ୍ରୋଜେକ୍ଟ କରିଛନ୍ତି, ଯେଉଁଟାକି ଓଡ଼ିଶାର କୌଣସି ଜାଗାରେ ହେଇନି। ତ ଆମ ଚାଷୀମାନେ ସେଇ ମେଗା ପ୍ରୋଜେକ୍ଟ ଜରିଆରେ ବହୁତ ଉପକୃତ ହେଇଛନ୍ତି। ଆହୁରି ମଧ୍ୟ ଆମର ନବୀନ ପଟ୍ଟନାୟକଙ୍କର ଆଶା ଅଛି ଯେ ଆମର ଲଖନପୁର, ପୁରା ଲଖନପୁର ବ୍ଲକକୁ କେମିତି 100% ଇରିଗେଟେଡ଼ କରିବେ ବୋଲି।
ଗୋଟେ ଜିନିଷ ଆଜ୍ଞା, ଆମେ ଯଦି ଦେଖିବା ଯେ ଆପଣଙ୍କର ବହୁତ ବ୍ରଜରାଜନଗରର ଗୋଟେ ସବୁଠୁ ବଡ଼ ସମସ୍ୟା ହେଲା ବିର୍ଲା ପେପର ମିଲ୍, ଯେଉଁଟା ସବୁଠୁ ପୁରୁଣା ଶିଳ୍ପ। ସେ ଶିଳ୍ପଟି ବନ୍ଦ ହେଇକି ପଡ଼ିଛି। ତା ଦ୍ୱାରା ବହୁତ ଲୋକ ସେଠି ନିଯୁକ୍ତି ହେଇଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ ସେଇ ଯେଉଁ ଶିଳ୍ପର ପୁନରୁଦ୍ଧାର କରିବା ପାଇଁ ଚାହିଁବେ ନା ନୂଆ ଶିଳ୍ପ କିଛି ଯୋଜନା କରିବା ପାଇଁ ସରକାରଙ୍କ ପାଖରେ ରଖିବେ?
ନିଶ୍ଚିତ ଭାବରେ। ଆଉ ଆମର ଯେଉଁ ପୂର୍ବତନ ବିଧାୟକ ଥିଲେ ସ୍ୱର୍ଗତ କିଶୋର ମହାନ୍ତି, ସେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ମୁଁ ମଧ୍ୟ ମଝିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି ଏଇ ବିଷୟରେ କହିବା ପାଇଁ। ମୋ ସାଙ୍ଗରେ ଆହୁରି ବି ଆମର ବୟୋଜ୍ୟେଷ୍ଠ ଲୋକ ଥିଲେ ବ୍ରଜରାଜନଗରର। ଆମେ ସେ ବିଷୟରେ କଥା ହେଇଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେ ବହୁତ ଶୀଘ୍ର ଆମର ସେହି ପେପର ଆମର ଯେଉଁ ଅଛି ସେଇଟାକୁ ହିଁ ପୁନରୁଦ୍ଧାର କରିବେ, ଆଉ ସେ ଯାହା ଲାଗିକି ଆମର ବହୁତ ଲୋକ ସେଇଠି କାମ ପାଇପାରିବେ।
ଆଉ ଗୋଟେ ବଡ଼ ପ୍ରସଙ୍ଗ ସେଠି ଆସୁଛି ଯେ ଆପଣଙ୍କର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ସୁଯୋଗ ମିଳୁନି। ଯଦି ସେଠି ଧୀରେ ଧୀରେ ଖଣି ବଢ଼ୁଛି, ଖଣିରେ ଅନ୍ୟ ଲୋକମାନଙ୍କର, ବାହାର ଲୋକମାନଙ୍କର ନିଯୁକ୍ତି ରହୁଛି, ସେଇଭଳି ଏକ ପ୍ରସଙ୍ଗକୁ ଆପଣ କିଭଳି ସମାଧାନ କରିବେ ଲୋକଙ୍କ ପାଇଁ?
ଶୁଣନ୍ତୁ, ଆମର ଲଖନପୁରରେ, ଆମର ବ୍ରଜରାଜନଗର ଅଞ୍ଚଳ ଆପଣମାନେ ଜାଣିଥିବେ ଯେ ଗୋଟେ ଶିଳ୍ପ ସମୃଦ୍ଧ, ବହୁତ ଗୁଡ଼ିଏ ଖଣି ଖାଦାନ ଅଛି। କିନ୍ତୁ ସ୍ଥାନୀୟ ଲୋକ ଯେଉଁ କହୁଛନ୍ତି ରୋଜଗାର ପାଇପାରୁନାହାନ୍ତି, ତାର ଗୋଟେ କାରଣ ଥିଲା ଯେ ପ୍ରାୟ ଖଣି ଖାଦାନ ମାଲିକମାନେ କହୁଥିଲେ ଯେ ଲୋକମାନଙ୍କ ପାଖରେ ତାଲିମ ନାହିଁ, ଯେହେତୁ ତାଲିମ ନାହିଁ ଆମେ କାମ ଯୋଗାଇ ପାରିବୁନି ବୋଲି କହୁଥିଲେ। ତାହାକୁ ଆଖି ଆଗରେ ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଲଖନପୁରରେ ଆମର ITI ଗୋଟେ ତାଲିମ କେନ୍ଦ୍ର କରାଯାଇଛି 40 କୋଟି ବ୍ୟୟରେ, ଯେଉଁଟାକି ଆମର ଲଖନପୁର ଅଞ୍ଚଳର ପିଲାମାନେ, ବ୍ରଜରାଜନଗର ଅଞ୍ଚଳର ପିଲାମାନେ, ବାହାରୁ ବି ଆସିକି ପିଲାମାନେ ସେଥିରେ ତାଲିମ ନେଇପାରିବେ। ଆଉ ଲୋକ ଆମର ଖଣି ଖାଦାନର ଆଉ ସେମାନଙ୍କୁ ସୁଯୋଗ ମିଳିବନି ଯେ ତାଲିମ ନାହିଁ ବୋଲି। ନିଶ୍ଚିତ ଭାବରେ ଆଗକୁ ଆମେ ଅଧିକରୁ ଅଧିକ କେମିତି ନିଯୁକ୍ତି ଦେଇପାରିବୁ, ସେଇଟା ବହୁତ ସୁବିଧା ହେବ ସେଇଟା।
ଆପଣଙ୍କର ବ୍ରଜରାଜନଗରରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ଖଣିଜ ଯୋଗୁଁ ଯେଉଁ ନିଯୁକ୍ତି ଆସିବା କଥା ବା ଲୋକାଲ ନିଯୁକ୍ତି ଯଦି ବଢ଼ିବ, ତାହେଲେ ସେଠିକା ଅଞ୍ଚଳର ଅର୍ଥନୀତି ବି ବଢ଼ିବ। ସେଥିପାଇଁ ଆପଣ ଲୋକାଲ ନିଯୁକ୍ତିକୁ ଏଥର ପ୍ରାଧାନ୍ୟ ଦେବା ପାଇଁ କ'ଣ ଯୋଜନା କରିବେ?
ନିଶ୍ଚିତ ଭାବରେ ଆମେ ତ ଚାହିଁବୁ ଯେ ଆମର ଲୋକାଲ ଲୋକେ କେମିତି ଏନଗେଜ୍ ହୁଅନ୍ତୁ, ଆଉ ସେଇଥିପ୍ରତି ଆମେ ସବୁବେଳେ ଆମର ଧ୍ୟାନ ରହିଛି। ଆମେ ଚେଷ୍ଟା କରୁଛୁ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି କଥା ହେଇଛୁ ଏ ବିଷୟରେ। ସେ ମଧ୍ୟ କହିଛନ୍ତି ଯେ ଆଗକୁ କ'ଣ କଲେ ଆମର ଅଧିକରୁ ଅଧିକ ମାନେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇପାରିବେ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କଥା ଦେଇଛନ୍ତି। ସେ ଅତି ଶୀଘ୍ର ସେଇଟା ଗୋଟେ କ'ଣ ଯୋଜନା କରିକି ପୂରଣ କରିବେ।
ଯେଉଁ ବର୍ତ୍ତମାନ ଆମର ମାଗଣା ଚାଉଳ ବା ଟଙ୍କିକିଆ ଚାଉଳ ବ୍ୟବସ୍ଥା ଆପଣଙ୍କୁ କିଛି ପ୍ରଭାବ ପକାଇବ କି ଆପଣଙ୍କ ନିର୍ବାଚନରେ?
ନାଇଁ, ଦେଖନ୍ତୁ, କିଛି ପ୍ରଭାବ ପକାଇବ ବୋଲି ମୁଁ ଭାବୁନି, କାହିଁକି ନା ଟଙ୍କାକିଆ ଚାଉଳ ହଉ କି ମାଗଣା ଚାଉଳ ହଉ, ସେଇଟା କେନ୍ଦ୍ର ଦେବା ତାଙ୍କର କର୍ତ୍ତବ୍ୟ। ସେଇଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଯୋଜନାବଦ୍ଧ ଭାବରେ ବିତରଣ କରିଛନ୍ତି, ସେଇଟା ଲୋକଙ୍କ ପାଖରେ କେମିତି ଭଲ ଭାବରେ ପହଞ୍ଚୁ, ଗୋଟେ ବି ଲୋକ କେମିତି ସେଥିରୁ ବଞ୍ଚିତ ନ ହଉ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟା କରି ଆସିଛନ୍ତି। ତେଣୁ ଏଇଥିରେ ଆମକୁ କିଛି ଅସୁବିଧା ହେବ ବୋଲି ଆମେ ଭାବୁନି।
ଆପଣଙ୍କର 2.5 ବର୍ଷର ଅଭିଜ୍ଞତାକୁ ନେଇକି ଆପଣ ରାଜନୀତିକୁ ଆସିଛନ୍ତି। ଅନ୍ୟପକ୍ଷରେ ଆପଣଙ୍କ ବିରୁଦ୍ଧରେ ଏଥର ଠିଆ ହେଉଛନ୍ତି ଜଣେ ଯିଏ 15 ବର୍ଷର ଅଭିଜ୍ଞତା ତାଙ୍କର ବିଧାନସଭାରେ ଅଛି ଏବଂ ଲୋକସଭାରେ ବି ଅଛି। ସେଭଳି ଜଣେ ନେତାଙ୍କ ସାଙ୍ଗରେ ଆପଣ ଯେତେବେଳେ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଉଛନ୍ତି, ଆପଣ କେତେ ପ୍ରସ୍ତୁତ ଅଛନ୍ତି ବା କେତେ ଆପଣ ତାଙ୍କୁ ମୁକାବିଲା କରିପାରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ମୋ ଉପରେ ଅଛି, ଆଉ ଆମର ବ୍ରଜରାଜନଗର ଅଞ୍ଚଳର ପ୍ରତ୍ୟେକ ମୋର କର୍ମୀ ଆଉ ପ୍ରତ୍ୟେକ ଜନସାଧାରଣଙ୍କର ଆଶା ଭରସା ମୋ ଉପରେ ଅଛି। ତେଣୁ ମୁଁ ଭାବୁଛି ମୋର କିଛି ଅସୁବିଧା ହେବ ନାହିଁ ବୋଲି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.